ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତି ଜୟଗୁରୁ ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ସେଇ ପରମ ପିତା ପରମ ଦୟାଲ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁରଙ୍କର ଦିବ୍ୟ ଲୀଳାରୁ ଆଉ ଏକ ସୁନ୍ଦର ବିଷୟବସ୍ତୁଟିଏ ନେଇଛି। ବିଷୟବସ୍ତୁଟି ହେଉଛି, ରଖନ୍ତି ଯେବେ ଇଷ୍ଟଦେବ କିଏ ବା ଅପମୃତ୍ୟୁ ଦେବ। ଯିଏ ଜନ୍ମ ହୋଇଛି ତାର ମୃତ୍ୟୁ ଅବଶ୍ୟ ରହିଛି। ଆରମ୍ଭ ହୋଇଛି ମାନେ ଶେଷ ହେବ, ସୃଷ୍ଟ ହୋଇଛି ମାନେ ଧ୍ୱସ୍ତ ହେବ। ସେ ମନୁଷ୍ୟ ହୁଅନ୍ତୁ କି ଦେବଗଣ ହୁଅନ୍ତୁ, ଏହା ପ୍ରକୃତିର ନିୟମ, ବିଧିର ବିଧାନ। ନିୟତି କେନ ବାଧତେ, ନିୟତିକୁ ବା କିଏ ବାଧ୍ୟ କରିବ ନିଜ ସମର୍ଥନରେ? ଏମିତି ଅନେକ କଥା ଜନମାନସରେ ଆଲୋଚନାର ଖୋରାକ ଯୋଗାଏ, ଚର୍ଚ୍ଚା ବି ଚାଲେ। ଯେତେବେଳେ କେହି ଅକସ୍ମାତ ମୃତ୍ୟୁବରଣ କରେ, କିଛି କୁକର୍ମ କରିଥିଲା ବୋଧେ ପୂର୍ବ ଜନ୍ମରେ ହୁଏତ, ଏପରି ମନ୍ତବ୍ୟ ଦେଇଥାନ୍ତି ସେତେବେଳେ ଲୋକେ। ସବୁ କର୍ମଫଳର ଖେଳ, ଅପମୃତ୍ୟୁ ପାପ ହେତୁ ହିଁ ହୁଏ, ଏହିପରି ତଥାକଥିତ ଭାବେ ଚର୍ଚ୍ଚା ଚାଲେ। ଯେତେବେଳେ କେହି ଅକସ୍ମାତ ମୃତ୍ୟୁରୁ ବର୍ତ୍ତିଯାଏ, ସେତେବେଳେ କୁହାଯାଏ ତାର ଭାଗ୍ୟ ଖୁବ୍ ଟାଣ, ତାର ଭାଗ୍ୟରେ ଏମିତି କିଛି ସୁକର୍ମ କରିଥିଲା ଯେ ଏଇ ଜନ୍ମରେ ସିଏ ବଞ୍ଚିଗଲା, ଠାକୁରଙ୍କ ଦୟାରୁ ବଞ୍ଚିଗଲା। ତ କିଏ କହେ ଗୁରୁଙ୍କ କୃପାରୁ ପୁନର୍ଜୀବନ ଲାଭ କଲା। ଏହିପରି ଅନେକ ଆଲୋଚନା ଅନେକଙ୍କ ମଧ୍ୟରେ ଚର୍ଚ୍ଚା ଚାଲେ। କିନ୍ତୁ ବନ୍ଧୁଗଣ, ଏହିପରି ଅଘଟଣକୁ ସୁଘଟଣାରେ ପରିଣତ କରିବାର ଉପାୟ କେହି ବତାନ୍ତିନି, ସେ ନେଇ ଚର୍ଚ୍ଚା ହୁଏ ନା। ଯିଏ ଚର୍ଚ୍ଚା କରେ ସେ ବି କାଳର କବଳରେ ପଡ଼ି ଏହିପରି ଅପମୃତ୍ୟୁ ବା ଦୁର୍ଘଟଣାର ଶିକାର ହୁଏ। ସବୁକିଛି ଏହିପରି ଭାବେ ତଥାକଥିତ ଆମ ମଧ୍ୟରେ ଚାଲିଥାଏ, ଏ ଜଗତରେ ବି ଚାଲିଥାଏ। ଯେତେବେଳେ ମଣିଷ କିଛି କରିପାରେ ନା, ନିଜକୁ ଅସହାୟ ମନେ କରେ, ସେତେବେଳେ ହିଁ ସେ ନିଜେ ହାତ ଟେକିଦିଏ ଆଉ କହେ, ବିଧିର ବିଧାନ କେ କରିବ ଆନ, ଯାହା ଭାଗ୍ୟରେ ଥିଲା ସେଇଆ ହିଁ ତ ହେଲା, ତୁମମାନଙ୍କ କପାଳରେ ଯାହା ତାକୁ କିଏ କାଟିବ? ବିଧିର ବିଧାନକୁ ଆନ କରିବାର ସାମର୍ଥ୍ୟ କୌଣସି ମଣିଷ ପାଖରେ ନାହିଁ, ଏହା ଧ୍ରୁବ ସତ୍ୟ। କିନ୍ତୁ ପୁରୁଷୋତ୍ତମଙ୍କ ନିକଟରେ ତାହା ସତେକବାର ସହଜ ସାମର୍ଥ୍ୟ ରୂପେ ସ୍ୱତଃ ନିହିତ ଥାଏ। ତାଙ୍କ କୃପା ହେଲେ ଅସମ୍ଭବ କାମ ସମ୍ଭବ ହୁଏ, ମୃତ୍ୟୁ ଯାଇ ଜୀବନଧାରା ହୁଏ ପ୍ରବାହିତ। ଜ୍ୟୋତିଷର ସମସ୍ତ ଗଣନା ଓ ଆକଳନା ପରାଜୟ ସ୍ୱୀକାର କରେ ସେଠାରେ। ଏହିପରି ଏକ ଅସମ୍ଭବ ସମ୍ଭବ ପରି ଘଟଣାଟିଏ ଘଟିଥିଲା ସେଦିନ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର କୃପାରୁ ଏହା ସେଦିନ ସମ୍ଭବ ହୋଇପାରିଥିଲା। ଏହା ଗଳ୍ପ ନୁହେଁ କି କାହାଣୀ ନୁହେଁ, ଯାହା ମୁଁ ଆଜି ଆପଣଙ୍କ ପାଖରେ କହିବାକୁ ଯାଉଛି, ଅତି ନିଚ୍ଛକ ବାସ୍ତବ ଘଟଣାଟିଏ। ଏ ଘଟଣାଟି କହିବାରୁ ମୋର ବି ଦେହ ରୁମ ଟାଙ୍କୁରି ଉଠୁଛି। ଏତେ ସୁନ୍ଦର ଦିବ୍ୟଲୀଳାର ଅନୁଭୂତିଟିଏ ନିଶ୍ଚିନ୍ତ ଆପଣଙ୍କ ଭାବବେଗକୁ, ଆପଣଙ୍କର ମନକୁ ଭାବାୟିତ କରିବ। ସେଇ ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଏହିପରି ଜଣେ ଭକ୍ତ ଥିଲେ ଶ୍ରୀଯୁକ୍ତ ପ୍ରିୟନାଥ ବସୁ BL ମହାଶୟ। ପେଶାରେ ସେ ଥିଲେ ଜଣେ ପ୍ରସିଦ୍ଧ ଓକିଲ। ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ଆଶ୍ରିତ ହୋଇ ନିଜକୁ ଜଣେ ଏକନିଷ୍ଠ ଭକ୍ତ ରୂପେ ସାବ୍ୟସ୍ତ କରିପାରିଥିଲେ। ବିଷୟଟି 1953 ମସିହାର ଶ୍ରାବଣ ମାସ। ପ୍ରିୟନାଥ ବସୁ ମହାଶୟ ମାଦରୀପୁରରେ ଅବସ୍ଥାନ କରୁଥାନ୍ତି। ଓକିଲାତି ସାଙ୍ଗକୁ ଶ୍ରୀ ଶ୍ରୀ ଠାକୁରଙ୍କର ସତ୍ୟନାମ ପ୍ରଚାରରେ ମଧ୍ୟ ସେ ନିଜକୁ ବ୍ରତୀ କରିଥାନ୍ତି। ଏହି ସମୟରେ ସେ ଏକଦା କାମଳ ରୋଗରେ ପୀଡ଼ିତ ହୁଅନ୍ତି।
କ୍ରମଶଃ ସେହି ବ୍ୟାଧିଟି ଭୀଷଣ ରୂପ ଧାରଣ କରେ, ଆଉ ଚିକିତ୍ସା ବି ଚାଲେ। ରୋଗ ଉପଶମର କୌଣସି ସୂଚନା ପ୍ରାପ୍ତ ହୁଏ ନାହିଁ। ତଥାପି ଚିକିତ୍ସିତ ହୋଇ ଚାଲନ୍ତି ବସୁ ମହାଶୟ। ଏହିପରି 3 ମାସ ଅତିବାହିତ ହୋଇଯାଏ। ମାଦରୀପୁରରେ ଚିକିତ୍ସା ଶାସ୍ତ୍ରର ସମସ୍ତ ବିଶେଷଜ୍ଞମାନଙ୍କର ପରାମର୍ଶ ନେଇସାରିଲେଣି। ବ୍ୟାଧି ନିରସନର କୌଣସି ଲକ୍ଷଣ ତ ପ୍ରକାଶ ପାଉନି, ବରଂ ଦିନକୁ ଦିନ ଅଦମ୍ୟ ହୋଇ ଚାଲିଛି ବ୍ୟାଧିଟି। ଶେଷକୁ ବାଧ୍ୟ ହୋଇ ସେ କଲିକତା ଗଲେ। କଲିକତାରେ ବଡ଼ ବଡ଼ ଚିକିତ୍ସକଙ୍କର ପରାମର୍ଶ ଲୋଡ଼ିଲେ। ଚାଲିଲା ପୁନଶ୍ଚ ନୂତନ ଭାବେ ଚିକିତ୍ସା। ଚିକିତ୍ସାର ପଟ ପରିବର୍ତ୍ତନ ହେଲା ଠିକ୍, ନୂତନ ନୂତନ ବ୍ୟବସ୍ଥାପତ୍ର ଓ ପରାମର୍ଶ ପ୍ରଦାନ କରାଗଲା। ଅକ୍ଷରେ ଅକ୍ଷରେ ସବୁକିଛି ସର୍ତ୍ତକୁ ମାନି ଚାଲିଲେ ବିନା ଆପତ୍ତିରେ ରୋଗୀ ଜଣକ। କିନ୍ତୁ ଫଳ କିଛି ଫଳିଲାନି, ବରଂ ଶରୀର ଦୁର୍ବଳରୁ ଦୁର୍ବଳତର ହେବାକୁ ଲାଗିଲା। ଶେଷକୁ ଦୁର୍ବଳତମ ସ୍ଥିତିରେ ପହଞ୍ଚିଗଲା। ଆଉ ଉଠିପାରିଲେ ନାହିଁ। ଛିଡ଼ା ହେବା ତ ଦୂରର କଥା, କଥା ବି କହିପାରିଲେ ନାହିଁ। ଆଉ ଯଦି ବି ପାଟିରୁ କଥା ବାହାରେ, ତା ବି ଖନେଇ ଖନେଇ। ଅସ୍ଥି କଙ୍କାଳ ସାର ଶରୀରରେ ଯେପରି ଖାଲି ପ୍ରାଣଟି ଯିବା ବାକି ରହିଛି, ଏହିପରି ଦୁରବସ୍ଥା ପ୍ରାପ୍ତ ହେଲେ ପ୍ରିୟନାଥ ଭାଇ। ତାଙ୍କର ଜାତକଟି ପୂର୍ବେ କେବେ ଜ୍ୟୋତିଷଙ୍କ ଦ୍ୱାରା କଷାଇଥିଲେ। ସେ ଜ୍ୟୋତିର୍ବିଦ ଜଣଙ୍କର ଅଧିକାଂଶ କଥା ଅବିକଳ ଫଳିଥାଏ, ମିଥ୍ୟା ହୁଏ ନା। ଲୋକେ ଏହିପରି ବିଶ୍ୱାସ କରନ୍ତି ମଧ୍ୟ। କିନ୍ତୁ ପ୍ରିୟନାଥ ଭାଇ ଭାବିଲେ, ମୋର କ'ଣ ଶେଷ ବେଳ ଆସିଗଲା? ଏପରି ଅବସ୍ଥା ପ୍ରାପ୍ତ ହେଉଛି କାହିଁକି? ରୋଗ ତ ଭଲ ହେଉନି ଜମା, ରୋଗ ତ ଭଲ ହେବାର ନାଁ ବି ଧରୁନି। ତେବେ କ'ଣ ମୋର ଏ ମାନବ ଜୀବନର ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି? ଏହିପରି ଭାବନା ଆସନ୍ତେ ଦିନେ ଜାତକଟି ବାହାର କରାଇ ଦେଖିଲେ। ସେତେବେଳେ ଚାଲିଥିଲା ତାଙ୍କର ଶୁକ୍ର ମହାଦଶାରେ ରାହୁ ଅନ୍ତର୍ଦଶା ଏବଂ ତାହାର ଫଳ ଲେଖା ହୋଇଥିଲା ମରଣଂ ଧ୍ରୁବମ୍, ମରଣ ସୁନିଶ୍ଚିତ। ଏଥର ସେ ନିଶ୍ଚିନ୍ତ ହୋଇଗଲେ ଯେ ମୃତ୍ୟୁ ଅସମ୍ଭାବୀ, ତାହାକୁ ଆଉ କେହି ବି ରୋକିପାରିବେ ନାହିଁ, ଆଉ କେହି ଚାହିଁଲେ ବି ରୋକି ହେବ ନାହିଁ। ଏହିପରି ଭାବେ ଦୃଢ଼ ନିଶ୍ଚୟ ହୋଇ ସେ ରାତିରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ ଅତି କାତର ଭାବେ ଭକ୍ତିରେ ପ୍ରାର୍ଥନା କରିବାକୁ ଲାଗିଲେ, ହେ ପ୍ରଭୁ, ଯେପରି ମୃତ୍ୟୁ ପୂର୍ବରୁ ଥରେ ଶ୍ରୀ ଶ୍ରୀ ଠାକୁରଙ୍କର ସ୍ମରଣ କରି ମରିପାରନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କର ନାମ ଜାପ କରୁ କରୁ ଯଦି ଏ ପ୍ରାଣବାୟୁ ଉଡ଼ିଯାଆନ୍ତା, ତାହେଲେ ପରମ ସୌଭାଗ୍ୟର କଥା ହୁଅନ୍ତା। କିଛି କ୍ଷଣ ଧରି ଏହିପରି ପ୍ରାର୍ଥନା କରି ଚାଲିଲେ ସେ, ଆଖିରେ ଆଖିଏ ଅଶ୍ରୁ। ସେହି ଅବସ୍ଥାରେ କ୍ରମଶଃ ନିଦ୍ରା ତାଙ୍କୁ ଆଚ୍ଛନ୍ନ କରି ପକାଇଲା। ସ୍ୱଳ୍ପ ନିଦ୍ରା ଅବସ୍ଥାରେ ରହିଛନ୍ତି ପ୍ରିୟନାଥ। ଠିକ୍ ଏହି ସମୟରେ ଅନୁଭବ କଲେ ସେ ତାଙ୍କ ଖଟଟି କମ୍ପି ଉଠୁଛି। ହଠାତ୍ ଏପରି ହେଲା କାହିଁକି? ନିଦ୍ରାଚ୍ଛନ୍ନ ଅବସ୍ଥାରେ ବିଚାର କରିବାକୁ ଚେଷ୍ଟା କଲେ ସେ। କୌଣସି ନିର୍ଣ୍ଣୟରେ ପହଞ୍ଚିବା ପୂର୍ବରୁ ଜଣେ ବ୍ୟକ୍ତି ତାଙ୍କ ମୁଣ୍ଡ ନିକଟରେ ଉପବିଷ୍ଟ ହୋଇଛନ୍ତି, ଏହିପରି ବୋଧ ଆସିଲା ମନରେ। ସେହି ତନ୍ଦ୍ରାଗତ ଅବସ୍ଥାରେ ଆଖି ଖୋଲି ଦେଖିଲେ ଶ୍ରୀ ଶ୍ରୀ ଠାକୁର ତାଙ୍କ ମୁଣ୍ଡରେ ହାତ ବୁଲାଉ ବୁଲାଉ କହୁଛନ୍ତି, ଏତେ ଘାବୁଡ଼େଇ ଗଲେ କାହିଁକି? ଟିକିଏ ସୁସ୍ଥ ହେଲେ ମୋ ନିକଟକୁ ଚାଲି ଆସିବେ। ଆଉ ଏହାପରେ ଶ୍ରୀ ଶ୍ରୀ ଠାକୁର ଚାଲିଗଲେ। ନିଦ୍ରା ଭଙ୍ଗ ହେଲା। ଏଣେ ତେଣେ ଚାହିଁ ଦେଖନ୍ତି କେହି ତ ନାହାନ୍ତି ପାଖରେ। ତେବେ ଶ୍ରୀ ଶ୍ରୀ ଠାକୁର ସ୍ୱୟଂ ଆସିଥିଲେ ନା କ'ଣ? ତାଙ୍କ ମନରେ ଆଶ୍ୱସ୍ତ କରିଗଲେ। ଟିକିଏ ଭଲ ହେଲା ପରେ ଯାଇ ତାଙ୍କ ପାଖକୁ ଯିବାକୁ କହିଲେ। ଏସବୁ କଥା ଭାବିଲାରୁ ମନରେ କ୍ଷୀଣ ଆଶା ସଞ୍ଚାର ହେବାକୁ ଲାଗିଲା। ତାପରେ କେତେବେଳେ ନିଦ୍ରା ଦେବୀ ତାଙ୍କ କୋଳକୁ ନେଇଗଲେ, ଆଉଁସି ଆଉଁସି ତାଙ୍କୁ ଆଉ ଜଣାପଡ଼ିଲା ନାହିଁ। ଏହାର କିଛି ଦିନ ପରେ ବାରକପୁର ଅଧିବାସୀ ଇଷ୍ଟଭ୍ରାତା ଶ୍ରୀଯୁକ୍ତ ସୁଧୀର କୁମାର ସାହା ପ୍ରିୟନାଥ ଭାଇଙ୍କୁ ଦେଖିବାକୁ ତାଙ୍କ ଘରକୁ ଯାଇଥିଲେ। ତାଙ୍କ ଦେହ ତ ଭଲ ନାହିଁ, ଏକଥା ଗୁରୁଭାଇଙ୍କ ମହଲରେ ବ୍ୟାପି ଯାଇଥିଲା। କେହି କେହି ସୌଜନ୍ୟ ସାକ୍ଷାତ କରିବାକୁ ଆସୁଥିଲେ ମଧ୍ୟ। ଶେଷକୁ ସୁଧୀର ଭାଇ ଦେଖିବାକୁ ଆସିଲେ। ତାଙ୍କ ସହିତ ଆଳାପ ଆଲୋଚନା ହେଲା। କଥା ପ୍ରସଙ୍ଗରେ ସୁଧୀର ଭାଇ କହିଲେ, ଆଗାମୀ ଶ୍ରୀ ଶ୍ରୀ ଠାକୁରଙ୍କର ଜନ୍ମ ଉତ୍ସବରେ ସତସଙ୍ଗ ଦେଓଘରକୁ ଯାଉଛନ୍ତି ସେ। ଏକଥା ଶୁଣି ହାତ ଯୋଡ଼ି ପ୍ରିୟନାଥ ଭାଇ ଅନୁରୋଧ ଜଣାଇଲେ, ଦେଓଘର ତ ଯିବେ ଆପଣ, ସେଠାରେ ଅବସ୍ଥାନ କରୁଛନ୍ତି ପ୍ରଭୁ। ତାଙ୍କୁ ମୋ ଅବସ୍ଥାର କଥା ଯେମିତି ହେଲେ ଜଣେଇବେ। ଠାକୁର କ'ଣ କହୁଛନ୍ତି ଶୁଣି ଆସିବେ। ମୃତ୍ୟୁଶଯ୍ୟାରେ ଶାୟିତ ପ୍ରିୟନାଥ ଭାଇଙ୍କୁ ଦେଖି ପ୍ରତିଶ୍ରୁତି ଦେଇ ବିଦାୟ ନେଲେ ସୁଧୀର ଭାଇ।
ଶ୍ରୀ ଶ୍ରୀ ଠାକୁରଙ୍କର ଜନ୍ମ ଉତ୍ସବରେ ଅନେକ ଲୋକଙ୍କର ସମାଗମ ହୁଏ। ଦଶହରା ସମୟ, ପୂଜା ଛୁଟି ସର୍ବତ୍ର ପ୍ରବର୍ତ୍ତିତ। ସୁତରାଂ ହଜାର ହଜାର ଏପରିକି ଲକ୍ଷାଧିକ ଲୋକ ଦେଶର ବିଭିନ୍ନ ପ୍ରାନ୍ତରୁ ଆସି ସମବେତ ହୁଅନ୍ତି ସତସଙ୍ଗ ନଗରରେ ଦେଓଘରେ। ବର୍ଷକ ମଧ୍ୟରେ ଯେତେବେଳେ ଉତ୍ସବ ରହିଛି, ସତସଙ୍ଗର ସବୁଠାରୁ ବେଶୀ ଲୋକ ଦଶହରା ସମୟରେ ପାଳିତ ହେଉଥିବା ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଜନ୍ମ ମହୋତ୍ସବରେ ଆସି ସମବେତ ହୁଅନ୍ତି। ଏହି ଉତ୍ସବରେ ଯୋଗଦେଲେ ସୁଧୀର କୁମାର ସାହା। ଚାରିଆଡ଼େ କେବଳ ଲୋକ ଆଉ ଲୋକ, ସୋରିଷ ପକାଇବାକୁ ବି ଜାଗା ଟିକିଏ ନାହିଁ। ଲକ୍ଷାଧିକ ମଣିଷଙ୍କ ସମାଗମ ମଧ୍ୟରେ ଯାତାୟାତ କରିବା ସହଜସାଧ୍ୟ ହେଉନି। ଠାକୁର ବଙ୍ଗଳା ତ ଏକଦମ ଭକ୍ତଗଣଙ୍କ ବନ୍ୟାରେ ପ୍ଲାବିତ। ଏତେ ଭିଡ଼ ଯେ ଠାକୁରଙ୍କ ପାଖରୁ ଦେଖିବା ତ ସୁଦୂର ପରାହତ। ସେ ଅନେକ ଦୂରରୁ ଶ୍ରୀ ଶ୍ରୀ ଠାକୁରଙ୍କର ଟିକେ ଝଲକ ପାଇବା ବି କଷ୍ଟସାଧ୍ୟ। ତଥାପି ଚେଷ୍ଟା ଜାରି ରଖିଲେ ସେ। ବହୁ କଷ୍ଟରେ ବହୁ ସମୟ ପରେ ବହୁ ଦୂରରେ ଛିଡ଼ା ହୋଇ ଶ୍ରୀ ଶ୍ରୀ ଠାକୁରଙ୍କୁ ଥରେ ମାତ୍ର ଦେଖିପାରି ମନେ ମନେ ଭାବିଲେ, ଏହିପରି ଭିଡ଼ ମଧ୍ୟରେ ଠାକୁରଙ୍କୁ ସେ ପ୍ରିୟନାଥ ଭାଇଙ୍କ ନିବେଦନ ଜଣାଇ ପାରିବେ କିପରି? ନ ଜଣାଇଲେ ମନରେ ଅବଶୋଷ ରହିଯିବ ଯେ ପ୍ରିୟନାଥ ଭାଇ ମୃତ୍ୟୁଶଯ୍ୟାରେ ପତିତ, ଜଣେ ଭାଇ କାକୁତି ମିନତି ହୋଇ ଏତେ ଅନୁରୋଧ କରିଛି। କେବଳ ଠାକୁରଙ୍କୁ ଜଣାଇଲେ ଚଳିବନି, ଠାକୁର କ'ଣ କହୁଛନ୍ତି ତା ମଧ୍ୟ ଶୁଣିବାକୁ ପଡ଼ିବ। ଏତେ ଦୂରରୁ ସେ ଏତେ ଲୋକଙ୍କ ଭିତରେ ଠାକୁରଙ୍କୁ ବା ପ୍ରିୟନାଥ ଭାଇଙ୍କ ନିବେଦନ ଜଣାଇବେ କିପରି? ଠାକୁର ଯାହା କହିବେ ତାହା ବା ସେ ଶୁଣିବେ କିପରି? କୌଣସି ମତେ ଏହା ସମ୍ଭବ ହେବନି। ମଣିଷର ମନ ଆଶା ବୈତରଣୀ। ତଥାପି ମନରେ ଆଶା ଜାଗୁଥିଲା, କୌଣସି ମତେ ହେଉନା କାହିଁକି ଦୈବକ୍ରମେ କିଛି ଗୋଟେ ଘଟିଯାଆନ୍ତା କି ଠାକୁରଙ୍କୁ ପ୍ରିୟନାଥ ଭାଇଙ୍କର ନିବେଦନଟି ଜଣାଇ ଦେଇ ତାଙ୍କଠାରୁ ଆବଶ୍ୟକୀୟ ନିର୍ଦ୍ଦେଶ ପାଇପାରନ୍ତେ ସେ। ଗୋଟେ ମୁହୂର୍ତ୍ତ ଏପରି ସୁଯୋଗ ମିଳିଯାଆନ୍ତା କି? କିନ୍ତୁ ତା କ'ଣ ସମ୍ଭବ? ପୁରୁଷୋତ୍ତମଙ୍କ ଦରବାରରେ ସବୁକିଛି ସମ୍ଭବ। ଏହିପରି ଭାବନାର ବିଚିମାଳାରେ ଢେଉ ଢେଉକା ଖେଳୁଛି ମନ ତାଙ୍କର। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟି ପ୍ରଥମ ଭାଗରେ ଏଇଠି ରଖିବା। ୟାର ଦ୍ୱିତୀୟ ଭାଗ ପୁଣି ଆପଣ ପର ଭିଡ଼ିଓରେ ପାଇପାରିବେ। ଭିଡ଼ିଓଟି ଅତ୍ୟଧିକ ଲମ୍ବା ହୋଇଯାଉଛି, ତେଣୁ ସମସ୍ତଙ୍କ ଅନୁରୋଧ କ୍ରମେ ଭିଡ଼ିଓଟି ଦୁଇ ଭାଗରେ ବିଭକ୍ତ କରିଛୁ। ଭିଡ଼ିଓଟି ଅତ୍ୟନ୍ତ ସୁନ୍ଦର ବିଷୟବସ୍ତୁଟିଏ। ପୁଣି ପର ବିଷୟରେ ୟାର ଅବଶିଷ୍ଟାଂଶ ଆଲୋଚନାରେ ରଖିବା। ଆଜିର ଭିଡ଼ିଓଟି କେମିତି ଲାଗୁଛି ଆପଣମାନେ କମେଣ୍ଟସ୍ ବକ୍ସରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଦ୍ୱିତୀୟ ଭାଗଟି ବହୁତ ଜଲ୍ଦି ନେଇ ଆସିବୁ।